ଆଜି ଆମର ପ୍ରଥମ ନାଟକ ଅଘୋରୀ। ନାଟକ ନିର୍ଦ୍ଦେଶନା ରଚନା ଆଶୁତୋଷ ମହାପାତ୍ର। ଆମର ତ ଏଇଟା ଫାଷ୍ଟ କ୍ୟାମ୍ପ ଆଉ ଚାଲିଛି ଆମର ସାଲିଆ ସାହି, ପୁରା ହେଉଛି ହାଉସଫୁଲ୍ ଅଛି। ପ୍ରଥମ ଦିନ ଖାଲି ଛକ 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 ହେଉଛି, କ'ଣ ହେବ? ପ୍ରଥମ ଦିନ ଛୁଆ ଜନ୍ମ, ଏଇଟା ବହୁତ ଟିକେ ଆମ କଳାକାର ପାଇଁ ଟିକେ କଷ୍ଟ, ସଂଘର୍ଷ ଫୁଲ୍ ଚାଲିଛି। ନାଟକ ଭଲ ହେବ। ମୁଁ ବର୍ତ୍ତମାନ ଭୂମିକା ସେ ଘରର ଜଣେ ଫ୍ୟାମିଲି ମେମ୍ବର, ଜମିଦାର ଘରର ଫ୍ୟାମିଲି ମେମ୍ବର।
ଜମିଦାର ଭଳିଆ ଫିଗର ରଖିବାକୁ ପଡ଼ିବ ଅଛି।
ମୋ ଫିଗର ସବୁବେଳେ ଜମିଦାର, ଆଉ ଜମିଦାର ଫିଗର, ଯେଉଁ ଇଣ୍ଡଷ୍ଟ୍ରିରେ ଜମିଦାର ଫିଗର ମୋର ନମ୍ବର ୱାନ୍। ସବୁବେଳେ ଫର୍ମ ଥିଲା ଏପର୍ଯ୍ୟନ୍ତ। ଦର୍ଶକ ଯେପର୍ଯ୍ୟନ୍ତ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବା ଭିତରେ ମୋ ଫର୍ମ ଫୁଲ୍ ଅଛି। ଯେଉଁଠି ଦର୍ଶକ ମୋ ଛାଡ଼ିଦେବେ, ମୋ ଫର୍ମ ଟୋଟାଲ ସେଠି ଫର୍ମ ସେ ଟୋଟାଲ ଖାତା ଖତିଆନ ଉଡ଼ିଯିବ। ଏ ତ ଆମର ଆରମ୍ଭ ହେଉଛି। ଗୋଟେ ନାଟକ ହେଇଛି ଆମର ଅଣ୍ଡିରି ପୁଅ ଉଦ୍ଧବ, ଆଉ ଏଇ ଆମର ସେକେଣ୍ଡ ନାଟକ ଅଘୋରୀ, ଆଉ ନାଟକ ଅଛି ମନେଇ ସାଉଁର ମନେଇ ସୁଇର ମାଇପ ନାହିଁ। ତିନିଟା ନାଟକ ନେଇକି ଚାଲିଛୁ ମଇଦାନକୁ। ସବୁ ନାଟକର ଦମଦାର ଭୂମିକା ଆମର ଅଛି।